ତେବେ ଦର୍ଶକ ବନ୍ଧୁ, କ୍ୟାନ୍ସର ରୋଗକୁ ହରାଇ ଘରକୁ ଫେରିଲେ ଅଭିନେତା ସତ୍ୟକୀ ମିଶ୍ର। ଅଭିନେତା ସତ୍ୟକୀ ମିଶ୍ରଙ୍କୁ ତ ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ। ସେ 50ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଥିବା ପରେ ଆମେମାନେ ତାଙ୍କ ଅଭିନୟକୁ ଦେଖି ସବୁବେଳେ ଏଣ୍ଟରଟେନମେଣ୍ଟ ହୋଇଥାଉ। ହେଲେ ଆଜି ଏହି ଅଭିନେତା ଜଣକ କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ଆଉ ନିକଟରେ ସେ ମୁମ୍ବାଇର କ୍ୟାନ୍ସର ହସ୍ପିଟାଲରୁ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ଆପଣମାନଙ୍କୁ ଆମେ କହି ରଖୁଛୁ, ଅଭିନେତା ସତ୍ୟକୀ ମିଶ୍ର ଦୀର୍ଘ ଦିନ ଧରି ମୁଖ କର୍କଟ ରୋଗରେ ପୀଡ଼ିତ ହୋଇ ଗତ କିଛି ଦିନ ତଳେ ଯାଇଥିଲେ ସେ ମୁମ୍ବାଇ। ମୁମ୍ବାଇର କ୍ୟାନ୍ସର ହସ୍ପିଟାଲରେ ସେ ଟ୍ରିଟମେଣ୍ଟ ହେଉଥିବା ବେଳେ ଗତ 2 ଦିନ ତଳେ ଘରକୁ ଫେରିଛନ୍ତି। ଆଉ ଘରକୁ ଫେରିବା ପରେ ଓଡ଼ିଶାବାସୀଙ୍କୁ ଆଉ ପ୍ରଭୁ ଜଗନ୍ନାଥଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଆପଣମାନଙ୍କ ଭଲ ପାଇବା ପାଇଁ ଆଉ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ପାଇଁ ସେ ଆଜି ଭଲ ହୋଇ ଘରକୁ ଫେରିଛନ୍ତି ବୋଲି ଜଣାଇଛନ୍ତି। ଆପଣମାନେ ତ ଜାଣିଥିବେ, ଅଭିନେତା ସତ୍ୟକୀ ମିଶ୍ର ହେଉଛନ୍ତି ଜଣେ ଅଲିଉଡ ଇଣ୍ଡଷ୍ଟ୍ରିର ସିନିୟର ଆକ୍ଟର। ସବୁବେଳେ ଆପଣମାନଙ୍କୁ ବହୁତ ଭଲ ଭଲ ଓଡ଼ିଆ ସିନେମା ଭେଟି ଦେଇଛନ୍ତି ଏବଂ ତାଙ୍କର ଅପୂରଣୀୟ ଅଭିନୟ ଦେଖି ଆମ ଓଡ଼ିଶାବାସୀ ବହୁତ ଖୁସି ପ୍ରକାଶ କରନ୍ତି। ତେବେ ଆପଣଙ୍କୁ ସତ୍ୟକୀ ମିଶ୍ର କେମିତି ଲାଗନ୍ତି, ଦୟାକରି କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।